ଥରେ ଅନଲାଇନ୍ କ୍ଲାସ୍ରେ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଇତିହାସର ମୋଗଲ ସାମ୍ରାଜ୍ୟ ସମ୍ପର୍କରେ ପଢ଼ୁଛେ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ବାବରଙ୍କ ଶାସନ ସମ୍ପର୍କରେ। ବାବର 1526 ଖ୍ରୀଷ୍ଟାବ୍ଦରୁ 1530 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ବାବରଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର 1530ରୁ 1556 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାହେଲେ ଆଜିର କାଳାଂଶରେ ଆମେ ସେଇ ହୁମାୟୁନଙ୍କ ବିଷୟରେ ଜାଣିବା। ହୁମାୟୁନ ବାବରଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ବାବରଙ୍କ ମୃତ୍ୟୁ ପରେ ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ହୁମାୟୁନ ଯେତେବେଳେ ସିଂହାସନ ଆରୋହଣ କଲେ, ସେତେବେଳେ ମୋଗଲ ସାମ୍ରାଜ୍ୟର ଭୂମି ସୁଦୃଢ଼ ନଥିଲା। ତେଣୁ ହୁମାୟୁନଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା। ହୁମାୟୁନଙ୍କ ରାଜ୍ୟ ଶାସନ ଆରମ୍ଭରେ ପୁଣି ଥରେ ଆଫଗାନମାନେ ଦିଲ୍ଲୀ ସିଂହାସନ ଉପରେ ଆଖି ପକାଇଥିଲେ। ଏହା ସହିତ ସିଂହାସନ ଲାଳସାରେ ଏହି ସମୟରେ ସିଂହାସନ ପାଇବା ପାଇଁ ହୁମାୟୁନଙ୍କ ଭାଇମାନେ ହୁମାୟୁନଙ୍କ ବିରୋଧରେ ଚକ୍ରାନ୍ତ କରି ନୂଆ କରି ଗଢ଼ାଯାଇଥିବା ସୈନ୍ୟବାହିନୀ ସୁଦୃଢ଼ ନଥିଲା। ତେଣୁ ଏହି ପରିସ୍ଥିତିକୁ ହୁମାୟୁନ ଠିକ୍ ଭାବରେ ମୁକାବିଲା କରିପାରିନଥିଲେ। ତା ସହିତ ନିଜର ସାହସ ଏବଂ ଦକ୍ଷତା ଅଭାବରୁ ହୁମାୟୁନଙ୍କୁ ନିଜର ସାମ୍ରାଜ୍ୟ ହରାଇବା ପାଇଁ ପଡ଼ିଥିଲା। ହୁମାୟୁନ ଏବଂ ଶେରଶାହଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ହୁମାୟୁନ ଶେରଶାହଙ୍କୁ ପରାସ୍ତ କରି ଗୁଜୁରାଟ ଏବଂ ମାଳବ ଅଞ୍ଚଳକୁ ଅଧିକାର କରିଥିଲେ। ପଶ୍ଚିମରେ ବାହାଦୁର ଶାହଙ୍କ ପରି ପୂର୍ବରେ ଶେରଶାହ ଆଫଗାନ ବିଦ୍ରୋହୀମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ହୁମାୟୁନ ସିଂହାସନ ଆରୋହଣ ପରେ ଶେରଶାହଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ ଏବଂ ଶେରଶାହ ହୁମାୟୁନଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ହୁମାୟୁନ ଯେତେବେଳେ ବାହାଦୁର ଶାହଙ୍କ ସହିତ ଯୁଦ୍ଧ କରୁଥିଲେ, ଏହି ସମୟରେ ଶେରଶାହ ବଙ୍ଗ ରାଜ୍ୟକୁ ଆକ୍ରମଣ କରିଥିଲେ। ଶେର ଖାଁ ବଙ୍ଗ ଆକ୍ରମଣ କରିଥିଲେ। ଏହି ସମୟରେ ବଙ୍ଗର ଶାସକ ଥିଲେ ବାଧ୍ୟ ହୋଇଥିଲେ। ଫଳରେ ଶେର ଖାଁଙ୍କ ପ୍ରଭାବ ସମଗ୍ର ବିହାର ଏବଂ ବଙ୍ଗରେ ବିସ୍ତାର ଲାଭ କରିଥିଲା। 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟକୁ ଫେରି ଆସିଥିଲେ। ଏହି ସମୟରେ ଶେର ଖାଁଙ୍କ ବିରୋଧରେ ଯୁଦ୍ଧ କରି ଚୁନାର ଦୁର୍ଗକୁ ନିଜ ଅଧିକାର କରି ନେଇଥିଲେ। ତାହେଲେ 1537 ଖ୍ରୀଷ୍ଟାବ୍ଦରେ ଚୁନାର ଦୁର୍ଗ ଅଧିକାର।
ଚୁନାର ଦୁର୍ଗ ଅଧିକାର କଲା ପରେ ସେ ବଙ୍ଗ ଆକ୍ରମଣ କରି ଗୌଡ଼ ଅଧିକାର କରିଥିଲେ। ନାରା, ବନାରସ ଓ ଜୌନପୁରକୁ ଅଧିକାର କରିଥିଲେ। ଏହି ଅଞ୍ଚଳ ଅଧିକାର କଲା ପରେ କୋଶି ଓ ଗଙ୍ଗା ମଧ୍ୟବର୍ତ୍ତୀ ଅଞ୍ଚଳ ଶେର ଖାଁଙ୍କ ଅଧୀନକୁ ଆସିବା ଶୁଣି ହୁମାୟୁନ ଆଗ୍ରା ଅଭିମୁଖେ ଯାତ୍ରା କରିଥିଲେ। ସେ ଆଗ୍ରାକୁ ଯିବା ଖାଁ ତାଙ୍କର ପଥକୁ ଅବରୋଧ କରିଥିଲେ। 1539 ଖ୍ରୀଷ୍ଟାବ୍ଦରେ ଚୌସାଠାରେ ହୁମାୟୁନ ଏବଂ ଶେର ଖାଁଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଚୌସାଠାରେ ହୋଇଥିବା ଯୁଦ୍ଧରେ ହୁମାୟୁନ ପରାସ୍ତ ହୋଇଥିଲେ। ହେବା ପରେ ହୁମାୟୁନ ନିଜ ଜୀବନକୁ ରକ୍ଷା କରିବା ପାଇଁ ସେ ଆଗ୍ରାକୁ ଚାଲି ଯାଇଥିଲେ। 1540 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଏବଂ ଶେର ଶାହଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହୋଇଥିଲେ ଏବଂ ଦିଲ୍ଲୀ ସିଂହାସନ ହରାଇଥିଲେ। ସିଂହାସନ ହରାଇବା ପରେ ହୁମାୟୁନ ସପରିବାର ପ୍ରଥମେ ପଞ୍ଜାବ, ତାପରେ ପାରସ୍ୟକୁ ଚାଲି ଯାଇଥିଲେ। ହୁମାୟୁନ ପଳାୟନ କଲା ପରେ ଶେର ଶାହ 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନରେ ରହି ଶାସନ କାର୍ଯ୍ୟ କରିଥିଲେ। ଶେର ଶାହଙ୍କ ମୃତ୍ୟୁ ପରେ ହୁମାୟୁନ ପୁଣି ଥରେ ନିଜ ସାମ୍ରାଜ୍ୟକୁ ପାଇବା ଆଶାରେ ପାରସ୍ୟ ରାଜାଙ୍କ ସାହାଯ୍ୟରେ କାବୁଲ ଓ କାନ୍ଦାହାରକୁ ପୁଣି ଅଧିକାର କରି 55 ଖ୍ରୀଷ୍ଟାବ୍ଦରେ ହୁମାୟୁନ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରାକୁ ଅଧିକାର କରିଥିଲେ। ଦିଲ୍ଲୀ ଓ ଆଗ୍ରା ଅଧିକାର। ତାହେଲେ ହୁମାୟୁନ 1555 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ଓ ଆଗ୍ରାକୁ ଅଧିକାର କରିନେଇଥିଲେ। ନିଜ ସାମ୍ରାଜ୍ୟକୁ ଫେରି ପାଇବା ପରେ ହୁମାୟୁନ ଏକ ବର୍ଷ ମାତ୍ର ୟାଙ୍କ ସାମ୍ରାଜ୍ୟକୁ ଏକ ବର୍ଷରୁ ଅଧିକ ସମୟ ଉପଭୋଗ କରି ପାରିନଥିଲେ। ନିଜ ପାଠାଗାରର ସିଡ଼ିରୁ ଓହ୍ଲାଉଥିବା ବେଳେ ଗୋଡ଼ ଖସିଯାଇ 1556 ଖ୍ରୀଷ୍ଟାବ୍ଦରେ ହୁମାୟୁନଙ୍କର ମୃତ୍ୟୁ ହୋଇଥିଲା। 1556 ଖ୍ରୀଷ୍ଟାବ୍ଦ। ହୁମାୟୁନଙ୍କ ମୃତ୍ୟୁ। ତାହେଲେ 1556 ଖ୍ରୀଷ୍ଟାବ୍ଦରେ ହୁମାୟୁନ ମୃତ୍ୟୁବରଣ କରିଥିଲେ। ଏହା ଥିଲା ହୁମାୟୁନଙ୍କ ଶାସନ କଥା। ହୁମାୟୁନର ଅର୍ଥ ହେଉଛି ଭାଗ୍ୟହୀନ। ଆଜିର କାଳାଂଶରେ ଶେଷରେ ଏବେ ଆମେ ଘର ପାଠ ଦେଇ ଆମେ ଦେଖିବା ଶୂନ୍ୟସ୍ଥାନ ପୂରଣ କର। ହୁମାୟୁନ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଖ, ହୁମାୟୁନ ଡେସ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ଗ, ଡେସ୍ ଶେର ଖାଁ ସହିତ ଅର୍ଥ ଦେଇ ସନ୍ଧି କରିଥିଲେ। ଘ, ଡେସ୍ ଖ୍ରୀଷ୍ଟାବ୍ଦରେ ଚୁନାର ଦୁର୍ଗ ଅଧିକାର କରିଥିଲେ। ଙ, ଶେର ଶାହ ଠାରୁ ପରାସ୍ତ ହୋଇ ପଞ୍ଜାବରୁ ଡେସ୍କୁ ପଳାୟନ କରିଥିଲେ। ଚ, ଡେସ୍ ଖ୍ରୀଷ୍ଟାବ୍ଦରେ ହୁମାୟୁନ ନିଜ ସାମ୍ରାଜ୍ୟ ଫେରି ପାଇଥିଲେ। 6, ଡେସ୍ ଖ୍ରୀଷ୍ଟାବ୍ଦରେ ହୁମାୟୁନଙ୍କର ମୃତ୍ୟୁ ହୋଇଥିଲା। ଏହା ଥିଲା ଆଜିର କାଳାଂଶର ଘର ପାଠ। ତାହାକୁ ସମସ୍ତେ କରିବା ଏବଂ ପଠାଇବା। ଆଜିର କାଳାଂଶ ଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।